ସୁକିନ୍ଦା ଅଞ୍ଚଳ ଡକାୟତି ମାନଙ୍କର ପେଣ୍ଠସ୍ଥଳୀ ପାଲଟିଥିବା ସମୟରେ ଗତକାଲି ବିଳମ୍ବିତ ରାତ୍ରିରେ ହାତିବାରି ଅଞ୍ଚଳର ଗ୍ୟାସ୍ ଏଜେନ୍ସି ମାଲିକ କୁଳମଣି ଦାସଙ୍କ ଘରେ ବିଳମ୍ବିତ ରାତ୍ରିରେ ଡକାୟତି କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି କୁଳମଣିଙ୍କ ଘରେ ପ୍ରବେଶ କରିଥିଲେ। ଡକାୟତମାନେ ଘରର ପଛପଟ କବାଟ ଭାଙ୍ଗି ଘରେ ପ୍ରବେଶ କରିଥିଲେ। ପରିବାରର ସଦସ୍ୟଙ୍କୁ ଏକ ଘରେ ବନ୍ଦ କରିଦେଇଥିଲେ। ଘରେ ଥିବା ନଗଦ ପ୍ରାୟ 4 ଲକ୍ଷ ଟଙ୍କା ସହିତ ବହୁ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଡକାୟତମାନେ ଚୋରିର ପ୍ରମାଣ ନଷ୍ଟ କରିବା ପାଇଁ ଘରେ ଲାଗିଥିବା ସିସି କ୍ୟାମେରାର ହାର୍ଡଡିସ୍କକୁ ମଧ୍ୟ ନେଇଯାଇଛନ୍ତି। ଏନେଇ ଥାନାରେ ଏତଲା ହେବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ରାତି 1:55ରେ ଆମେ ତ ଶୋଇଥିଲୁ, ଜାଣିପାରିଲୁନୁ। ସେମାନେ ଧଡ଼ଧାଡ଼ କଲେ ଯେତେବେଳେ ଆମେ ଭାବିଲୁ ଆଉ କିଏ ଆସିଲେ, ଆମକୁ ଜଣା ପଡ଼ିଲା ଯେମିତି ବାଡ଼ାବାଡ଼ି କଲେ, ଆମେ ଜାଣିଲୁ ଚୋର। ତାପରେ ଆମେ ସେପଟ ଘରେ 2 ଜଣ ଶୋଇଥିଲେ, ତାଙ୍କୁ କଲ୍ କଲୁ। ସେମାନେ ଉଠିକିରି ଆସିଲା ବେଳକୁ ଏମାନେ ଘର ଭିତରେ ପଶି ଯାଇଛନ୍ତି। ଆମେ 3 ଜଣଙ୍କୁ ମୁଁ ଦେଖିଛି, ଆଉ ଜଣେ ଏପଟରେ ଥିଲା। ଆମକୁ ଯେତେବେଳେ ବାଥରୁମ୍ ନେଇଗଲେ ଆମେ ଦେଖିଲୁ। ଆମର ଟଙ୍କା ଥିଲା 4.5 ଲକ୍ଷ ଟଙ୍କା ଥିଲା, ଆଉ ମୋ ସୁନା ଯାକ ସବୁ ମୁଁ ନିଜେ ନିଜେ ଦେଇଦେଲି। ବଡ଼ ଫାର୍ସା ଭଳିଆ ଗୋଟେ ଆଣିଥିଲେ, ଆଉ ଜଣେ ଗୋଟେ ବଡ଼ ଲମ୍ବା ସେ ଫାର୍ସା ଭଳିଆ ଧରିଥିଲା ଦୁଇଟା, ଆଉ ଜଣେ ଗୋଟେ ବଡ଼ ରଡ଼ କି ଶାବଳଟା କ'ଣଟା ସେ ଧରିଥିଲେ, ଆଉ ବନ୍ଧୁକ ଧରିଥିଲେ, ଆଉ ତାଙ୍କର ଏଇଠି ସବୁ ମାନେ ବେଲ୍ଟ ଭଳିଆ କିଛି ଭିଡ଼ା ହେଇକି ରହିଥିଲା ତାଙ୍କର। ଭାବୁଛୁ ଧରା ପଡ଼ିବେ କି କ'ଣ।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।